ବ୍ରାହ୍ମଣୀ ନଦୀ କୂଳରେ ବିଶାଳକାୟ ବିଷ୍ଣୁ ମୂର୍ତ୍ତି। ନଦୀ ଗର୍ଭରେ ଅନନ୍ତ ଶୟନରେ ପ୍ରଭୁ ବିଷ୍ଣୁ। ଚାରୋଟି ହାତରେ ଶୋଭା ପାଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ମୁଣ୍ଡରେ ମୁକୁଟ ଘେରି ରହିଛି ଅନନ୍ତ ସର୍ପ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାରଙ୍ଗ ଗାଁ ସ୍ଥିତ ବ୍ରାହ୍ମଣୀ ନଦୀ ଗର୍ଭରେ ରହିଛି ଏହି ଐତିହ୍ୟ ସମ୍ପୂର୍ଣ୍ଣ ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏ ବିଶାଳ ମୂର୍ତ୍ତି ଲୀନ ହେବାର ଆଶଙ୍କା କରୁଛନ୍ତି ଲୋକେ। ଅନନ୍ତ ଶୟନ ମୂର୍ତ୍ତିକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଇତିହାସ। 51 ଫୁଟ ଲମ୍ବ ଓ 23 ଫୁଟ ଉଚ୍ଚର ଏହି ମୂର୍ତ୍ତିକୁ କେହି ତିଆରି କରିନାହାନ୍ତି। ନାଭିରୁ ବାହାରୁଥିବା ପଦ୍ମଫୁଲରେ ବ୍ରହ୍ମା ଧ୍ୟାନରେ ବସିଛନ୍ତି। ସାରା ବିଶ୍ୱରେ ଏମିତିକା ମୂର୍ତ୍ତି କେଉଁ ସ୍ଥାନରେ ବି ଆପଣ ଦେଖିବାକୁ ପାଇବେନି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏ ମୂର୍ତ୍ତି କୌଣସି ରାଜା ମହାରାଜା ତିଆରି କରିନାହାନ୍ତି, ବରଂ ଏହା ବାଲିରେ ଆପେ ଆପେ ତିଆରି ହୋଇଛି। ବ୍ରାହ୍ମଣୀ ନଦୀ ଗର୍ଭରେ ବାଲିରେ ପୋତି ହୋଇ ରହିଥିବା ଏହି ମୂର୍ତ୍ତି ଦ୍ୱାଦଶ ଶତାବ୍ଦୀରେ ଲୋକଲୋଚନକୁ ଆସିଥିଲା। ପୂର୍ବରୁ ପୀଠକୁ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଏବେ ଆଉ ସେତେଟା ଗହଳି ନାହିଁ। ଢେଙ୍କାନାଳ ଜିଲ୍ଲାରେ ଏକାଧିକ ଐତିହ୍ୟଭରା ପର୍ଯ୍ୟଟନ କ୍ଷେତ୍ର ରହିଛି। ହେଲେ ସରକାରୀ ଉଦାସୀନତା କାରଣରୁ ଏହି ସ୍ଥାନଗୁଡ଼ିକ ବିକଶିତ ହୋଇପାରୁନାହିଁ। ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ସୁବିଧା ସୁଯୋଗ ନଥିବାରୁ ପର୍ଯ୍ୟଟକ ଆସିଲେ ବି ବହୁ ହଇରାଣ ହେଉଛନ୍ତି। ଏଣୁ ସରକାର ପୀଠର ବିକାଶ ପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। Bureau report, NNS Odia.